ରାଜନୀତିରେ ମୁଣ୍ଡ ଟେକିଲା ଏନ୍ସିପିଆଇ। ଜିରୋରୁ ହିରୋ ଏନ୍ସିପିଆଇ ଦଳ। ଦିନେ ଥିଲା ଅଜଣା, ଏବେ ସବୁଠି ଚର୍ଚ୍ଚା। ଏନ୍ସିପିଆଇ ବଢ଼ାଇବ ଏନ୍ଡିଏର ବଳ। ଭାରତୀୟ ରାଜନୀତିରେ ଅଜଣା, ଅଚିହ୍ନା, ଅପରିଚିତ ଥିବା ଦଳ ଯେ ଦିନେ ଦିଲ୍ଲୀ ଦରବାରରେ ଦମ୍ ଦେଖାଇବ, ତାହା କାହାକୁ ବି ଜଣା ନଥିଲା। ଦଳ ଜନ୍ମ ହେଉ ହେଉ ପରାଜୟର ସ୍ୱାଦ ଚାଖିଥିଲା ଆଉ ଆରମ୍ଭରୁ ଅମାନତ ହରାଇବା ପରେ ଅନ୍ଧାରକୁ ଠେଲି ହେଇଯାଇଥିଲା ଦଳର ଭବିଷ୍ୟତ। ହେଲେ ହଠାତ୍ ପଶ୍ଚିମବଙ୍ଗରେ ରାଜନୈତିକ ହାୱା ବଦଳିଯିବା ପରେ ଟିଏମ୍ସିରେ ବହିଥିଲା ପଶ୍ଚିମା ପବନ, ଯାହା ଏନ୍ସିପିଆଇକୁ ସୁହାଇଲା ଏବଂ ଦଳ ପାଇଁ ପଶ୍ଚିମା ପବନ ଅନୁକୂଳ ହେଲା। ବାସ୍, ତାପରେ ଭାରତୀୟ ରାଜନୀତିରେ ମୁଣ୍ଡ ଟେକିବା ଆରମ୍ଭ କରିଛି ଏନ୍ସିପିଆଇ। ଟିଏମ୍ସିର ବିଲୟ ପରେ ଏବେ ଏନ୍ସିପିଆଇର ଦବଦବା ଦେଖିବାକୁ ମିଳିଛି। କୁହାଯାଉଛି, ଟିଏମ୍ସିର 20 ବିଦ୍ରୋହୀ ସାଂସଦଙ୍କ ମହାମିଶ୍ରଣ ଯଦି ଠିକ୍ଠାକ୍ ହୋଇଗଲା, ତେବେ ଲୋକସଭାରେ ବିଜେପି, କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ଡିଏମ୍କେ ପରେ ଏନ୍ସିପିଆଇ ହେବ ପଞ୍ଚମ ବୃହତ୍ତମ ପାର୍ଟି, ଯାହାର ସିଟ୍ ସଂଖ୍ୟା ଲୋକସଭାରେ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ଟିଡିପି ଏବଂ ନୀତିଶ କୁମାରଙ୍କ ଦଳଠାରୁ ଟପିଯିବ ଏବଂ ଏନ୍ଡିଏର ଆକାର ଆହୁରି ବିଶାଳ ହେବ। ଦିଦିଙ୍କ ଦଳର 20 ବିଦ୍ରୋହୀ ସାଂସଦ ଏମିତି ଅଜଣା ରାଜନୈତିକ ଦଳର ହାତ ଧରିଛନ୍ତି, ଯାହାର ନାଁ ନା ପୂର୍ବରୁ କେହି ଶୁଣିଥିଲେ ନା ଜାଣିବି ଥିଲେ। ଯେତେବେଳେ ଏନ୍ସିପିଆଇର ନାଁ ସାମ୍ନାକୁ ଆସିଲା, ସେତେବେଳେ ଦଳର ଇତିହାସ ଖୋଜାଗଲା। ତେବେ Nationalist Citizens Party of India ବା ଏନ୍ସିପିଆଇର ଜନ୍ମ ଜାନୁଆରୀ 20, 2023ରେ ହୋଇଥିଲା। ତ୍ରିପୁରା ବିଧାନସଭା ନିର୍ବାଚନ ସମୟରେ ଦଳ ଗଠନ ହୋଇଥିବା ବେଳେ ଦୁଇଟି ଆସନରେ ଦଳ ପ୍ରାର୍ଥୀ ଦେଇଥିଲା। ଆଉ ନିର୍ବାଚନରେ ଦୁଇ ପ୍ରାର୍ଥୀଙ୍କୁ ମୋଟ 822 ଖଣ୍ଡ ଭୋଟ ମିଳିଥିଲା, ଯାହା ନୋଟା ଠାରୁ ବି କମ୍। ଏନ୍ସିପିଆଇ ନିର୍ବାଚନ କମିଶନଙ୍କ ନିକଟରେ ପଞ୍ଜୀକୃତ ହୋଇଥିବା ବେଳେ ଏହା ସମ୍ପୂର୍ଣ୍ଣ ଅଜଣା ଥିଲା। ଦଳର ଚିହ୍ନ 7 ପଏଣ୍ଟେଡ୍ ପେନ୍ ରହିଛି। ଦଳର ପାଣ୍ଠି ଲକ୍ଷେ ଥିବା ବେଳେ ଖର୍ଚ୍ଚ ପରେ ଖାତାରେ ମାତ୍ର ଆଉ 75 ଟଙ୍କା ରହିଥିଲା। ଦଳର କାର୍ଯ୍ୟାଳୟ ହାଉଡ଼ାର ଜାଗୋ ବିଶ୍ୱ ନାମକ ଏକ ସମ୍ବାଦପତ୍ର କୋଠାରେ ରହିଛି। ଉତ୍ୟ କୁଣ୍ଡୁ ଏହି ଦଳର ସଭାପତି କୁହାଯାଉଥିବା ବେଳେ ତାଙ୍କ ପତ୍ନୀ ଶିଉଳି କୁଣ୍ଡୁ ଦଳର କୋଷାଧ୍ୟକ୍ଷ ରହିଛନ୍ତି, ଯିଏକି କୋଲକାତା ହାଇକୋର୍ଟର ଜଣେ ଓକିଲ। ଓକିଲାତି ଯୋଗୁଁ ଶିଉଳି ଦଳକୁ ସମୟ ଦେଇପାରୁନଥିବାରୁ ସେ ସଭାପତି ପଦରୁ ଇସ୍ତଫା ଦେଇସାରିଛନ୍ତି। ମାତ୍ର ଦଳର ପ୍ରତିଷ୍ଠାତା କିଏ, ଏଯାଏଁ ସ୍ପଷ୍ଟ ପ୍ରମାଣ ମିଳୁନି। ପ୍ରାଥମିକ ପର୍ଯ୍ୟାୟରେ ଦଳର ପ୍ରଭାବ ମୁଖ୍ୟତଃ ବଙ୍ଗଳା ଭାଷାଭାଷୀ ଅଞ୍ଚଳରେ ସୀମିତ ଥିଲା। କିନ୍ତୁ ବର୍ତ୍ତମାନ ଟିଏମ୍ସି ସାଂସଦ ଭରସା ଦେବା ପରେ ଏନ୍ସିପିଆଇ ଏନ୍ଡିଏକୁ ସମର୍ଥନ ଦେବ ବୋଲି ଘୋଷଣା କରିଛି, ଯାହାକୁ ନେଇ ପଲ୍ଲୀରୁ ଦିଲ୍ଲୀ ଏବେ ସବୁଠି ଚର୍ଚ୍ଚା ଚାଲିଛି। Bureau report, Argus digital.